ଜୟ ଶ୍ରୀରାମ ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି ସ୍ୱୟଂ ବିଷ୍ଣୁଙ୍କ ସହିତ ହନୁମାନଙ୍କର ଯୁଦ୍ଧ ହୋଇଥିଲା? ଯଦି ଜାଣିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ଆପଣଙ୍କୁ ନିତିଦିନ ଦେଖିବାକୁ ମିଳିବ। ଯେତେବେଳେ ରାବଣକୁ ପ୍ରଭୁ ଶ୍ରୀରାମ ବଧ କଲେ, ରାବଣ ମା କେକେସି ସିଏ କ'ଣ କଲା ନା ତା ବଡ଼ ପୁଅକୁ ଆହ୍ୱାନ କଲା। ସିଏ ହେଲା ଶତାନନ, ତାର ସହସ୍ରହ ମୁଣ୍ଡ, ସିଏ ଆହୁରି ଭୟଙ୍କର, ତାର ଲୋକ ସ୍ୱତନ୍ତ୍ର ଅଲଗା। ସିଏ ଆସିକିରି ଏମିତି ଅତ୍ୟାଚାର କଲା। ପୁଣି ପ୍ରଭୁ ଶ୍ରୀରାମ ଯେତେବେଳେ ଗଲେ ଶତାନନକୁ ମାରିବା ପାଇଁ, ତ ଶତାନନ ସେମିତି ମରୁନଥିଲା, ତାର ସ୍ୱତନ୍ତ୍ର ଗୋଟେ ଅସ୍ତ୍ର ଅଛି, ସେ ସେଇ ଅସ୍ତ୍ର ଦ୍ୱାରା ହିଁ ମରିବ, ନହେଲେ ତାକୁ ଯେତେ ମାରିଲେ ବି ତା ରକ୍ତ ଯୋଉଠି ପଡ଼ିବ ସେଠୁ ଆହୁରି ଅସୁରମାନେ ସବୁ ସୃଷ୍ଟି ହେବେ। ପ୍ରଭୁ ହନୁମାନ ବହୁତ ଚେଷ୍ଟା କଲା ପରେ ରାବଣର ମାମୁଁ ଯିଏ ଥିଲା ମାୟାସୁରକୁ ଯାଇ ଧଇଲେ, ଆଉ ମାୟାସୁର ଠାରୁ ପ୍ରକୃତ ରାଜ ଜାଣିପାରିଲେ ଯେ ଶତାନନର ମୃତ୍ୟୁ କେମିତି ହବ। ଆଉ ମାୟାସୁର କହିଲା ଯେ ଶତାନନର ମୃତ୍ୟୁ ବାଣ ସ୍ୱତନ୍ତ୍ର ଅଲଗା, ସିଏ ଆଉ କୌଣସି ବି ବାଣରେ ମରିବନି, ତ ତା ମୃତ୍ୟୁ ବାଣ ଯାଇକିରି ପାତାଳ ଲୋକରେ ଅଛି, 7 ଲୋକ ପାର କରିକି ତଳକୁ ଯିବାକୁ ପଡ଼ିବ, ଆଉ ପ୍ରତ୍ୟେକ ଲୋକରେ ଅନୁମତି ନେଇ ଯିବାକୁ ପଡ଼ିବ। ପ୍ରଭୁ ସେଇଠି ହନୁମାନ ଆଉ ବିଳମ୍ବ ନକରି ସାଙ୍ଗେ ସାଙ୍ଗେ ପାତାଳ ଲୋକକୁ ଯିବାକୁ ଚାଲିଲେ। ପ୍ରଭୁ ହନୁମାନ ଅତର ଲୋକକୁ ଯେତେବେଳେ ପାର କରି ସାରିଛନ୍ତି ବହୁତ କଷ୍ଟେ ମଷ୍ଟେ, ତାପରେ ଯେତେବେଳେ ସୁତର ଲୋକ ଆସିବାକୁ ଯାଇଛି, ସେଇଠି ସୁତର ଲୋକ ଆଗରେ ପ୍ରଭୁ ହନୁମାନ ପହଞ୍ଚନ୍ତି। ସୁତର ଲୋକ ଗେଟ୍ ଆଉ ଖୋଲୁନାହିଁ, ବା ତାର ଯେଉଁ କବାଟ ରହିଛି ସେ ଖୋଲୁନାହିଁ। ପ୍ରଭୁ ହନୁମାନ ବହୁତ ଚେଷ୍ଟା କଲା ପରେ ମଧ୍ୟ ସୁତର ଲୋକର କବାଟ ଜମା ଖୋଲିଲାନି। ସେଥିପାଇଁ ପ୍ରଭୁ ହନୁମାନ ଜୋରରେ ବାଡ଼େଇ ହେଉଥାନ୍ତି ସେ କବାଟ ଠେଇଁ, କିନ୍ତୁ ହନୁମାନ ରିଟର୍ନ ପୁଣି ୱାପସ ପଳେଇ ଆସୁଥାନ୍ତି, କାହିଁକିନା କବାଟରେ ଏତେ ଶକ୍ତି। ହନୁମାନ ଜାଣିପାରୁନାହାନ୍ତି ଯେ ଇଏ କବାଟର ସୁରକ୍ଷା କିଏ କରୁଛି। ତାପରେ ସ୍ୱୟଂ ବିଷ୍ଣୁ ଆବିର୍ଭାବ ହେଲେ, କିନ୍ତୁ ହନୁମାନଙ୍କୁ ଦେଖାଯାଉନାହାନ୍ତି। ହନୁମାନଙ୍କୁ କେବଳ ସ୍ୱୟଂ ବିଷ୍ଣୁଙ୍କର ପାଦ ଦୁଇଟି ଦେଖାଯାଉଛି। ବିଶାଳକାୟ ଶରୀର ନେଇ ସ୍ୱୟଂ ବିଷ୍ଣୁ ଦେବ ସେଠି ଠିଆ ହେଲେ ଆସିକି, କିନ୍ତୁ ହନୁମାନ ଦେଖୁଛନ୍ତି ଖାଲି ପାଦ। ହନୁମାନ ଭାବିଲେ କି ନିଶ୍ଚିନ୍ତ ଇଏ ଗୋଟେ ମାୟାବୀ ରାକ୍ଷସ ହେଇଥିବ। ହନୁମାନ ଯେତେବେଳେ ଭୀଷଣ ଜୋରରେ ରାଗିକିରି ବିଷ୍ଣୁଦେବଙ୍କ ଉପରେ ଗଦା ପ୍ରହାର କରିବାକୁ ଚାହାନ୍ତି, ତ ଦୌଡ଼ିକିରି ଆସି ସେତେବେଳେ ଗଦା ଉଠେଇଛନ୍ତି, କିଛି ସମୟ ରହିଗଲେ ତାଙ୍କୁ ଗୋଟେ ଅଲଗା ପ୍ରକାର ଲାଗିଲା। ତାଙ୍କୁ ଲାଗିଲା କି ଇଏ ପାଦ ତ ମୋର ଚିହ୍ନା ଜଣା ଭଳି ଲାଗୁଛି, ଇଏ ନିଶ୍ଚିନ୍ତ କେହି ମୋର ନିଜର ହେଇଥିବେ, କିମ୍ବା ମୁଁ ଆକୁ ଜାଣିଛି ବା ସିଏ ମୋତେ ଜାଣିଥିବେ, ନହେଲେ ଏତେ ନିଜର କାହିଁ ଲାଗୁଛନ୍ତି। ହନୁମାନ ସେଇଠି ଆକ୍ରମଣ ନକରି ରହିଯାଇଥିଲେ ଆଉ ପଚାରିଥିଲେ, ପ୍ରଭୁ ଆପଣ କିଏ? ସେ ଆପଣ ନିଶ୍ଚିନ୍ତ କେଉଁ ଦିବ୍ୟାତ୍ମା ହେଇଥିବେ, ନହେଲେ ମୋ ଶକ୍ତି ଆପଣଙ୍କ ଶକ୍ତି ଆଗରେ ହାର କ'ଣ ପାଇଁ ମାନିଯାଉଛି। ବିଷ୍ଣୁଦେବ ସେଇଠି ଶୂନ୍ୟବାଣୀ କରିଥିଲେ, ହେ ବାନର ଶ୍ରେଷ୍ଠ, ମୁଁ ବଚନବଦ୍ଧ ରାଜା ବଲି ପାଖରେ ଯେ ତା ସୁତର ଲୋକକୁ ମୁଁ ସଦା ସର୍ବଦା ରକ୍ଷା କରିବି ବୋଲି। ସେଇଠି ହନୁମାନଙ୍କର ମନେ ପଡ଼ିଥିଲା ଯେ ସ୍ୱୟଂ ନାରାୟଣ ବାମନ ଅବତାରରେ ଆସି ରାଜା ବଲିର ଗର୍ବ ଭାଙ୍ଗିବା ପାଇଁ ତିନି ପାଦ ମାଗି ତାକୁ ସୁତର ଲୋକରେ ଜାଗା ଦେଇଥିଲେ। ନାରାୟଣ ତାଙ୍କୁ ସେଇଠି ଆବିର୍ଭାବ ହୋଇ ରାଜା ବଲିକି କହିଥିଲେ, ତୁମେ କଳ୍ପାନ୍ତର ତକ ଏଇ ସୁତର ଲୋକରେ ରାଜା ହେଇ ରହିବ, ଆଉ ମୁଁ ତୁମ ରାଜ୍ୟର ସଦା ସର୍ବଦା ରକ୍ଷା କରିବି, ବଚନ ଦେଇଥିଲେ। ଯେତେବେଳେ ଏକଥା ପ୍ରଭୁ ହନୁମାନଙ୍କର ମନେ ପଡ଼ିଗଲା, ତ ପ୍ରଭୁ ହନୁମାନ ସେଠି ନାରାୟଣଙ୍କର ସ୍ତୁତି କରିବାକୁ ଲାଗିଲେ, ଆଉ ଏତେ ସୁନ୍ଦର ଭାବରେ ସ୍ତୁତି କଲେ ଯେ ଭିତରୁ ରାଜା ବଲି ଶୁଣିକିରି ଭାବବିହ୍ୱଳ ହେଇ ପଦାକୁ ଚାଲି ଆସିଲେ। ସେହି ସମୟରେ ବିଷ୍ଣୁଦେବ ଉଭାନ ହେଇଗଲେ, କାହିଁକିନା ରାଜା ବଲି ଯେତେବେଳେ ସୁତର ଲୋକର କବାଟ ଖୋଲିଲେ, ତ ସେହି ସମୟରେ ଭଗବାନ ବିଷ୍ଣୁ ବି ଉଭାନ ହେଇଗଲେ। ରାଜା ବଲି କହିଲେ, କିଏ ମୋ ପ୍ରଭୁଙ୍କର ଏତେ ସୁନ୍ଦର ସ୍ତୁତି କରୁଛନ୍ତି, ଲାଗୁଛି ଯେମିତି କଣ୍ଠରେ ସ୍ୱୟଂ ସରସ୍ୱତୀ ବସିଛନ୍ତି। ରାଜା ବଲି ପଚାରିଲେ, ହେ ବାନର ଶ୍ରେଷ୍ଠ, ତୁମର ପରିଚୟ ଦିଅ। ପ୍ରଭୁ ହନୁମାନ କହିଥିଲେ, ରାଜନ, ମୁଁ ରାମଦୂତ ହନୁମାନ, ମୁଁ ଆସିଛି ଶତାନନର ମୃତ୍ୟୁ ବାଣ ନବା ପାଇଁ। ରାଜା ବଲି ସେଠି ଜାଣିକିରି ଖୁସି ହେଇଯାଇଥିଲେ କି ସ୍ୱୟଂ ନାରାୟଣଙ୍କର ଅବତାର ପ୍ରଭୁ ଶ୍ରୀରାମ, ଆଉ ତାଙ୍କରି କାର୍ଯ୍ୟରେ ଆସିଛନ୍ତି ହନୁମାନ, ହନୁମାନ ତାଙ୍କରି ଦୂତ, ଆଉ ସିଏ ସୁତର ଲୋକର ବାଟ ଫିଟେଇ ଦେଇଥିଲେ। ଆଉ ପ୍ରଭୁ ହନୁମାନ ଏମିତି 7 ଲୋକ ପାର କରି ଯାଇଥିଲେ, ଆଉ ଶତାନନର ମୃତ୍ୟୁ ବାଣ ଆସି ପ୍ରଭୁ ଶ୍ରୀରାମଙ୍କୁ ଦେଇଥିଲେ। ଆପଣମାନେ ଜାଣିପାରିଲେ କେମିତି ବିଷ୍ଣୁଦେବ ଆଉ ହନୁମାନଙ୍କର ଯୁଦ୍ଧ ହଉ ହଉ ବଞ୍ଚିଲା। ଆମେ ତ ସେ ମହାଶକ୍ତିଙ୍କ ବିଷୟରେ ଯୁଦ୍ଧ ହେବା କଥା କଳ୍ପନା ବି କରିପାରିବାନି, କାହିଁକି ନା ଜଣେ ଭଗବାନ ହେଲେ ଜଣେ ଭକ୍ତ, ଦୁଇ ଜଣଙ୍କର ଅପରମ୍ପର ପ୍ରେମ, ତାଙ୍କ ଭିତରେ ଯୁଦ୍ଧ ତ ଅସମ୍ଭବ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତ କମେଣ୍ଟ ବକ୍ସରେ ଲେଖିବେ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।